अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଇଏ କ'ଣ କହୁଛନ୍ତି? ମୋ ମାମାଙ୍କୁ ଏତେ ମାସ ହେଲା କ୍ୟାନ୍ସର, ଆଉ ସେ କଥା ମୁଁ ଜାଣିନି? ଏମିତି କ'ଣ ହେଇପାରିବ? ଆରେ, ମୋ ମାମା ଛୋଟ ଛୋଟ କଥା ମୋ ସହିତ ସେୟାର କରନ୍ତି, ବକ୍ ବକ୍ ହେଇ ମୋ ମୁଣ୍ଡଟାକୁ ଖରାପ କରିଦିଅନ୍ତି, ଆଉ ଏତେ ବଡ଼ କଥା ସେ ମୋଠୁ ଲୁଚେଇ ଦେଲେ। ଏମିତି କେବେ ହେଇପାରିବନି ନା, କେବେ ବି ହେଇପାରିବନି। That's impossible. ତମେ ମାନେ କାନ୍ଦ ବନ୍ଦ କର। ମୋ ମାମାଙ୍କର କିଛି ବି ହେଇନି। ନିଶ୍ଚୟ ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମତେ ମୋ ମାମାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ମୁଁ ମୋ ମାମାଙ୍କ ପାଖକୁ ଯିବି।
ଦେବକୀ ଚାହୁଁଛି ପ୍ରଥମେ ତୁ ତୋର କର୍ତ୍ତବ୍ୟ କର।
କର୍ତ୍ତବ୍ୟ? ମୋର ଅଲଗା କିଛି କର୍ତ୍ତବ୍ୟ ନାହିଁ। ଆରେ, ମୁଁ ଏ ଦୁନିଆର ସବୁଠୁ ଭଲ ଝିଅ ହବାକୁ ଚାହେଁ। ମୋ ମାମା ଚାହାନ୍ତି ମୁଁ ଓଡ଼ିଶୀ ନାଚେ, ସେଇଥିପାଇଁ ଆଜି ମୁଁ ତାଙ୍କୁ ସରପ୍ରାଇଜ ଦବାକୁ ଚାହୁଁଥିଲି। ହେଲେ ଦେଖନ୍ତୁ କଣ ହେଲା, ଓଲଟି ସିଏ ମତେ ସରପ୍ରାଇଜ ଦେଲେ। ଏଇଟା ଠିକ ନୁହଁ, ଜମା ବି ଠିକ ନୁହଁ। This is not at all fair. Not at all. ମୁଁ ତାଙ୍କର କୌଣସି କଥା ଶୁଣିବିନି। ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମାନିପାରିବିନି।
ରାଗିଣୀ, ରାଗିଣୀ ଆଣ୍ଟିଙ୍କ ଭିଡ଼ିଓ କଲ୍।
ତମେ ଇଏ କଣ କଲ ମାମା? ତମେ କାହିଁକି ଏମିତି କଲ?
ତୁ କଣ ଯାହା କଲୁ ଭଲ କଲୁ? ଓଡ଼ିଶୀ କଷ୍ଟ୍ୟୁମରେ ଯାଇ ଡାନ୍ସ ପରଫର୍ମ କରିବାକୁ ଯାଇଛୁ, କିନ୍ତୁ ମାମାକୁ ତ ଟିକେ କହିନୁ।
ମାମା, ମୁଁ ତମକୁ ଦେଖିବାକୁ ଚାହେଁ ମାମା। ମୁଁ ତମ ପାଖରେ ରହିବାକୁ ଚାହେଁ ମାମା। ମୁଁ ତମକୁ ହଗ୍ କରିବାକୁ ଚାହେଁ ମାମା।
ମୁଁ ବି ସେଇଆ ଚାହେଁ, କିନ୍ତୁ ତାଠୁ ଅଧିକା ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତୋ ପରଫର୍ମାନ୍ସ ବେଳେ ଅପାକୁ କହିବୁ, ସେ ଭିଡ଼ିଓ କଲ୍ ଅନ୍ ରଖିବ।
ତମେ ଏତେ ହାର୍ଟଲେସ୍ କେମିତି ହେଇପାରୁଛ ମାମା? ମୁଁ ମେସିନ୍ ନୁହଁ, ମୁଁ ନାଚି ପାରିବିନି। ପ୍ଲିଜ ଏମିତି କରନି ମାମା, ପ୍ଲିଜ।
ଦେଖ ମା, କୌଣସି କାମକୁ ଅଧାରୁ ଛାଡ଼ିବା ଉଚିତ ନୁହଁ। ଯେତେ କଷ୍ଟ ହେଲେ ବି ସେ କାମକୁ ସାରିବା ଦରକାର। ତା ନହେଲେ ସେ ଅଧୁରା କାମ ପାଇଁ ତତେ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ଯେମିତି ମୁଁ ପସ୍ତଉଛି। 25 ବର୍ଷ ତଳେ ମୁଁ ଏମିତି ହିଁ ଚାଲି ଆସିଥିଲି, କାହାକୁ କିଛି ବି ଏକ୍ସପ୍ଲାନେସନ ଦେଇନଥିଲି। ଅନ୍ୟମାନଙ୍କ କଥା ଯାହା ବି ହଉ, କିନ୍ତୁ ଅପା ସେଟା ଡିଜର୍ଭ କରୁନଥିଲା। ଗୋଟେ ହଗ୍ ଆଉ ଏକ୍ସପ୍ଲାନେସନର ସେ ହକଦାର ଥିଲା। କିନ୍ତୁ ହେଇପାରେ ସେତେବେଳେ ମୁଁ ବହୁତ ଡରି ଯାଇଥିଲି।
ସେ ଗୋଟିଏ ଘଟଣା ମୋ ଜୀବନକୁ ସବୁଦିନ ପାଇଁ ବଦଳେଇ ଦେଲା। ମୁଁ ଯୋଉ ଭୁଲ କରିଛି ସେ ଭୁଲ ତୁ କରନା ମା। ଯା, ଏବେ ପରଫର୍ମ କରେ, ତାପରେ ଆସିବୁ, ମୁଁ ତତେ ହଗ୍ କରିବି। ମୁଁ ତତେ କଥା ଦଉଛି ମା, ମୁଁ ତତେ ଅପେକ୍ଷା କରିକି ଅଛି।
ନମସ୍କାର, ଜୟ ଜଗନ୍ନାଥ। ଲଣ୍ଡନରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମହୋତ୍ସବକୁ। Ladies and gentlemen, let's welcome Miss Ragini on the floor with a beautiful Odissi dance performance. ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ଏହି ମହାମଞ୍ଚ ଉପରକୁ।
Dear honorable guest, thank all of you for being here. ଆଜି ମୁଁ ମୋ ପରଫର୍ମାନ୍ସ ମୋ ମମାଙ୍କୁ ଡେଡିକେଟ୍ କରୁଛି। ଯଦି ଆପଣମାନଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗେ, ତାହେଲେ ଆପଣମାନେ କେହି ବି ତାଳି ମାରିବେନି, ମୋତେ କ୍ଲାପ୍ କରିବେନି କି ଚିୟର ଅପ୍ ବି କରିବେନି। Please, please pray for my mamma. She needs it. Thank you.
ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ, ତାପରେ ଆସିବୁ, ମୁଁ ତତେ ହଗ୍ କରିବି, ମୁଁ ତତେ କଥା ଦଉଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।